ବନ୍ଧୁ ସମ୍ମାନିତ ଶେଖ ଅମାନୁଲ୍ଲା ପ୍ରତି ମୁହୂର୍ତ୍ତରେ ଦେବଦୂତ ଭଳି ପହଞ୍ଚିଯାଆନ୍ତି ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କ ପାଖରେ। କହିବାକୁ ଗଲେ ସେ ବିପଦର ବନ୍ଧୁ। ବହୁ ବର୍ଷ ଧରି ଶେଖ ଅମାନୁଲ୍ଲାଙ୍କ ନିସ୍ୱାର୍ଥପର ସେବା ବଦଳାଇ ଦେଇଛି କିଛି ଅସହାୟ ଅବସ୍ଥାରେ ଥିବା ପରିପକ୍ୱ ମଣିଷର ଅଭାବୀ ମଣିଷର ପେଟରେ କ୍ଷୁଧା ମେଣ୍ଟାଇ ସମସ୍ତଙ୍କ ମନରେ ଆନନ୍ଦ ଦେଇଛନ୍ତି।
ଆଉ ବାବୁ ଭାଇ ସାହାଯ୍ୟ କରିଛନ୍ତି ଆଉ ହରେ କୃଷ୍ଣ ହରେ ରାମ ଚାଲିକିରି ଅଛି ମୋର। ଆଉ ସବୁ କଥାରେ ମୁଁ ପ୍ରଭୁଙ୍କୁ ଡାକେ। ଆଉ ସବୁ କଥାରେ ସାହାଯ୍ୟ ମିଳିଲା ବେଳେ ମୋତେ ଭଗବାନ ଦେଖେଇଲେ। ଆଗରୁ ଥିଲି ଅନ୍ୟ ଘରମାନଙ୍କରେ ଭଡ଼ା ଖାଇବା ପିଇବାରେ ଯୋଗେଇଛନ୍ତି ଆଉ ଭଲ ମନ୍ଦରେ ଯୋଗେଇଛନ୍ତି।
ନିଜର ପରିବାର ଦୁଃଖକୁ ପଛରେ ପକାଇ ଅନ୍ୟ ମୁହଁରେ ହସ ଫୁଟାଇ କେତେ ଯେ ସାଉଁଟିଛନ୍ତି ପ୍ରଶଂସା।
କିଏ କ'ଣ କହିଲେ ବୁଝାବୁଝି ଯୋଗେଇଛନ୍ତି ସବୁ।
ଆସନ୍ତୁ ଜାଣିବା ଶେଖ ଅମାନୁଲ୍ଲାଙ୍କ ବିଷୟରେ।
ଆପଣ ଟିକେ ସହଯୋଗ କଲେ ପିଲାଟା ଟିକେ କେତେ ମୁଁ କଷ୍ଟ ପରିଶ୍ରମ କରିବି ଆଉ ସେଥିରୁ ଟିକେ ସ୍ଥାୟୀ ପାଇବି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଏସ୍ ଜେ ନ୍ୟୁଜ୍।
ପିଲାଟାକୁ ଟିକେ କ'ଣ ମିଳିଲା ଗୋଟେ ଭଲ କଥା, ଘର ଦ୍ୱାର ଟିକେ ମିଳିଲେ, କରେଣ୍ଟ ଫରେଣ୍ଟ କ'ଣ ଟିକେ ଥାଇକିରି ହେଲେ ପିଲାଟା ପଢ଼ାପଢ଼ି କରିବ। ପଢ଼ାପଢ଼ି ବି ଡିବି ନଗେଇକିରି କରୁଛୁ ଆମେ, ବୁଝିପାରିଲ? ଏମିତି କରି ଚଳୁଛୁ। ଆପଣ ତ ଜାଣିଛନ୍ତି, ଆଉ କହିବି କିଛି? ମୁଁ ତ ଭାରି ଦୁଃଖିତ।
ଆଚ୍ଛା, ଧନ୍ୟବାଦ।
ମୋ
ସମାଧାନ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ନିଜେ ଏବେ ସମୟ ଏମିତି ଆସିଛି, ନିଜେ ସମାଧାନର ପାତ୍ର ହେଇ ନିଜେ ସମାଧାନ କରିବା ସମୟ ଆସିଛି। ଆପଣ ଦେଖନ୍ତୁ, ଗୋଟେ ଦେଶକୁ ଚିହ୍ନାଯାଏ ତା ନୀତି ନିୟମ ଆଇନ କାନୁନ। ଯେଉଁ ଦେଶର ନୀତି ନିୟମ ଆଇନ କାନୁନ ଯେତେ ସ୍ୱଚ୍ଛ, ସେ ଦେଶ ସେତେ ଉନ୍ନତିର ପ୍ରତୀକ। ଆଇନକୁ ସାହାଯ୍ୟ କରିବା, ଆଇନକୁ ନିଷ୍ଠା ସହ ପାଳନ କରିବା, ଆଇନକୁ ସାହାଯ୍ୟ କଲେ ହିଁ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା।
ଆଚ୍ଛା, ଏଭଳି ମାନେ ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ବିଗତ ଦିନରେ ଆପଣଙ୍କର ନିଶ୍ଚୟ କିଛି ମାନେ ସମାଜ ପ୍ରତି କିଛି ଅବଦାନ ଥିଲା ଭଳି ମନେ ହେଉଛି। ମୋର କହିବା କଥା କ'ଣ କି, ଏଇସବୁ କରିବା ଦ୍ୱାରା ଆପଣ କ'ଣ ଆପଣଙ୍କୁ ମାନେ ଇଏ ମିଳେ, ଖୁସି ମିଳେ?
ମୁଁ ସାର୍ ୟା ଦେହରେ 2005ରୁ ମୁଁ ୟା ସହିତ ଜଡ଼ିତ ଅଛି, ପୋଲିସ ଡିପାର୍ଟମେଣ୍ଟ ସହିତ। ଆଉ ଆପଣ ଯଦି କିଛି ଅଧିକ ଜାଣିବାକୁ ଚାହିଁବେ, 2005ରୁ ନେଇ 2018 ଯାକେ ମୁଁ ପ୍ରତିବର୍ଷ ଜଳଛତ୍ର ସଡ଼କ ସୁରକ୍ଷା ସପ୍ତାହ ମୁଁ ଯାହା ଅଛି ମୋର ପାତ୍ରପଡ଼ାରେ ଅଛି। ଆଉ ଆପଣ ପାତ୍ରପଡ଼ା ଯାଇ ଘରେ ଘରେ ପରିଚିତ ଅଛି, ଆପଣ ଯେଉଁଠି ପଚାରିପାରିବେ ମୋ ବିଷୟରେ।
ଧନ୍ୟବାଦ।